ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ ମିଳିବ 7 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣାକୁ ବିରୋଧୀ ସମାଲୋଚନା କରିଛନ୍ତି। କଂଗ୍ରେସ କହିଛି, ବିଜେଡି ସରକାର କେବଳ ଘୋଷଣା ସର୍ବସ୍ୱ। ଡାକ୍ତରଖାନାରେ ଡାକ୍ତର ଅଭାବରୁ ରୋଗୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବିଜେପି ଅଭିଯୋଗ ଆଣିଛି, ରାଜ୍ୟର 18 ଜିଲ୍ଲା ଚିକିତ୍ସାଳୟରେ ଆଇସିୟୁ ସୁବିଧା ନାହିଁ। 57% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନାହାନ୍ତି। ଏଭଳି ସ୍ଥଳରେ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ଘୋଷଣା ସର୍ବସ୍ୱ।
ଯଦି ଘୋଷଣା ଅନୁଯାୟୀ ମହିଳାମାନେ ଅଧିକା ପଇସା ପାଆନ୍ତି ଏବଂ ଚିକିତ୍ସା ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଦୁର୍ଭାଗ୍ୟ ଏ ରାଜ୍ୟ ପାଇଁ, ଯେଉଁ ଦିନଠୁ ଏ ସରକାର ଶାସନକୁ ଆସିଲାଣି, ସେ ଯାହା କହନ୍ତି ତାହା କରନ୍ତି ନାହିଁ।
18ଟି ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁର ବ୍ୟବସ୍ଥା ନାହିଁ, 1000ରୁ ଅଧିକା ଡାକ୍ତର ପଦବୀ ଖାଲି, ପାଖାପାଖି 257 ଜାଗାରେ ବିଜୁଳି ବତି ନାହିଁ ଡାକ୍ତର ପ୍ରାଇମେରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, 2560 ପାଖାପାଖି ଜାଗାର ନିଜସ୍ୱ ଘର ନାହିଁ। ଏଭଳି ସ୍ଥଳରେ ଏଭଳି ଘୋଷଣା ଇଏ କେବଳ ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ଅଟ୍ଟହାସ୍ୟ। ଏ ଘୋଷଣା କରିବା ଦ୍ୱାରା ମୁଖ୍ୟମନ୍ତ୍ରୀ।